ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ ହାତୀ ଅଛନ୍ତି? ଅପସନ୍ ରହିଛି option A Assam, option B Andhra Pradesh, option C Kerala O option D Karnataka. ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କର୍ଣ୍ଣାଟକ। କର୍ଣ୍ଣାଟକରେ ସର୍ବାଧିକ ହାତୀ ଅଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, ସମୁଦ୍ରର ରାଜା କିଏ? ପ୍ରଶ୍ନ ରହିଛି, ସମୁଦ୍ରର ରାଜା କିଏ? ତ ଆପଣଙ୍କ ପାଖରେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ସାର୍କ ମାଛ, ଅପସନ୍ ବି କୁମ୍ଭୀର, ଅପସନ୍ ସି କଇଁଛ ଓ ଅପସନ୍ ଡି ସାପ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁମ୍ଭୀର। ସମୁଦ୍ର ରାଜା ହେଉଛନ୍ତି କୁମ୍ଭୀର। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, ଏମିତି କେଉଁ ପକ୍ଷୀ ଅଛି ଯିଏ କାନରେ ଦେଖିଥାଏ? ଆପଣ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ବଗ, ଅପସନ୍ ବି ପାରା, ଅପସନ୍ ସି କୋଇଲି ଓ ଅପସନ୍ ଡି ହରିଆଲ ପକ୍ଷୀ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହରିଆଲ ପକ୍ଷୀ। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, କିଏ କେବେ ବି ମରେ ନାହିଁ? ଆପଣଙ୍କର ଚାରୋଟି ଅପସନ୍ ରହିଛି। ଅପସନ୍ ଏ କଇଁଛ, option B giraffe, option C jellyfish O option D kangaroo. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜେଲଫିସ୍। ଜେଲଫିସ୍ କେବେ ବି ମରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗାଈକୁ କେଉଁ ରଙ୍ଗ ସବୁଠାରୁ ପସନ୍ଦ? ଆପଣଙ୍କର ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଧଳା, ଅପସନ୍ ବି ସବୁଜ, ଅପସନ୍ ସି ହଳଦିଆ ଓ ଅପସନ୍ ଡି ଲାଲ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସବୁଜ। ଗାଈକୁ ସବୁଜ ରଙ୍ଗ ପସନ୍ଦ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶ ଚୁଇଙ୍ଗମ୍ ଉପରେ ନିଷେଧ କରିଛି? ତ ଆପଣଙ୍କର ଚାରୋଟି ଅପସନ୍ ରହିଛି। Option A Singapore, option B Bharat, option C ଚୀନ ଓ ଅପସନ୍ ଡି ଆମେରିକା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିଙ୍ଗାପୁର। ସିଙ୍ଗାପୁର ଚୁଇଙ୍ଗମ୍ ଉପରେ ନିଷେଧ କରିଛି। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚାର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଆପଣଙ୍କର ଚାରୋଟି ଅପସନ୍ ରହିଛି। Option A Singapore, option B Bharat, option C ଚୀନ ଓ ଅପସନ୍ ଡି ଆମେରିକା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନ। ଚୀନରେ ଚାର ଆବିଷ୍କାର ହୋଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, ଦୁନିଆର ପ୍ରଥମ ମୁଦ୍ରା କେଉଁ ଦେଶରେ ତିଆରି ହୋଇଥିଲା? ତ ଆପଣଙ୍କର ଚାରୋଟି ଅପସନ୍ ରହିଛି। Option A Singapore, option B Bharat, option C ଚୀନ ଓ ଅପସନ୍ ଡି ଆମେରିକା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନ। ଚୀନରେ ପ୍ରଥମ ମୁଦ୍ରା ଆରମ୍ଭ ହୋଇଥିଲା। ଆଜିର ଶେଷ ପ୍ରଶ୍ନ ରହିଛି, କୋଲଗେଟରେ କେଉଁ ପଶୁର ରକ୍ତ ମିଶା ଯାଇଥାଏ? ଆପଣଙ୍କର ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଘୁଷୁରୀ, ଅପସନ୍ ବି ମୂଷା, ଅପସନ୍ ସି ଛେଳି ଓ ଅପସନ୍ ଡି କାହାର ବି ନୁହେଁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କାହାର ବି ନୁହେଁ। କୋଲଗେଟରେ କେଉଁ ପଶୁର ବି ରକ୍ତ ମିଶା ଯାଇଥାଏ।